ହଁ ଆଈ, ମୁଁ ତ କେତେ ଥର ଦେଖିଛି ଏମାନେ କଥା ହବାର, ଆଉ ଏମାନେ ତ ଲୁଚି ଲୁଚି ଦେଖା ବି ହୁଅନ୍ତି।
ବାପରେ!
ରୁହି, ତୁ ଏ କ'ଣ କହୁଛୁ? ମୁଁ ତତେ କ'ଣ ପଚାରୁଛି? ରୁହି, ମୋ ଆଡ଼କୁ ଦେଖ। ସତ କ'ଣ କହିଦେ ସମସ୍ତଙ୍କୁ, କହ ରୁହି।
ତାକୁ କ'ଣ କହୁଛୁ? ମୋ ସହିତ କଥା ହ। ତୁ ଯଦି ଗୋଟେ ଭଲ ପରିବାରର ଝିଅ ହେଇଥାନ୍ତୁ ନା, ତାହେଲେ ଏତେବେଳକୁ କୋଉଠି ମୁହଁ ଲୁଚାନ୍ତୁଣି। କିନ୍ତୁ ତୋ ମୁହଁରେ ତ ଲାଜ ସରମ ନାହିଁ କି ତୋର ଘର ଦ୍ୱାର ନାହିଁ। ତେଣୁ ତୋ ପାଖରୁ ଏସବୁ ଆଶା କରିବା ହଉଛି ମୂର୍ଖାମି।
ଜେଜେମା, ଏସବୁ ମିଛ କଥା, ମତେ ଆପଣ ବିଶ୍ୱାସ କରନ୍ତୁ, ଏସବୁ ମିଛ ଜେଜେମା।
ଏ ଦେଖ ଝିଅ, ଏ ଯୋଉ ବିଶ୍ୱାସ ନା କାହାକୁ ଭିକରେ ମଗାଯାଏନି କି କାହାକୁ ଭିକରେ ଦିଆଯାଏନି। ବିଶ୍ୱାସ ଜିତିବାକୁ ପଡେ। ଆଉ ତୋ ପାଇଁ ଦୁଃଖର କଥା ଏଇଆ ଯେ ତୁ ମୋ ବିଶ୍ୱାସକୁ ଜିତି ପାରିଲୁନି। ରାମ, ତତେ ମୁଁ କହିଥିଲି ନା ଯେ ଏ ଝିଅ ଏ ପରିବାର ପାଇଁ ଉପଯୁକ୍ତ ନୁହେଁ ବୋଲି, କହିଥିଲି ନା? ହେଲେ ତୁ ମାନି ନଥିଲୁ। ହେଲେ ଏବେ ଦେଖିଲୁ ତ, ତୋର ଏଇ ଗୋଟିଏ ଭୁଲର ପରିଣାମ ପୁରା ପରିବାରକୁ ଭୋଗିବାକୁ ପଡୁଛି।
ମା, ଆପଣ ଚିକିକୁ ତ ତା କଥା କହିବାକୁ ଟିକେ ସୁଯୋଗ ଦିଅନ୍ତୁ। ତା ଛଡ଼ା ଏ ପିଲା କିଏ, ସେ କୋଉଠୁ ଆସିଛି, ଆମେ ତାକୁ ଜାଣିଛନ୍ତି ନା ଚିହ୍ନିଛନ୍ତି ତା ବିଷୟରେ ଆମେ ତ କିଛି ବି ଜାଣିନାହାନ୍ତି। ହେଇଥାଇପାରେ ଏ ପିଲା ମିଛ କହୁଥାଇପାରେ।
ଆଣ୍ଟି ପ୍ଲିଜ୍, ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଆପଣମାନେ ମୋ ଭଲ ପାଇବାକୁ ଏମିତି ଭୁଲ କୁହନ୍ତୁନି। ନା ମୁଁ ମିଛ କହୁଛି, ନା ମୋ ଭଲ ପାଇବା ମିଛ, ନା ସେଇ ଶପଥ ଯାହା ମୁଁ ଚିକିଙ୍କ ସହ କରିଥିଲି ସେଇଟା ମିଛ। ସେ ସବୁ କିଛି ବି ମିଛ ନୁହଁ। ଆଉ ହଁ, ମୁଁ ଗୋଟେ କଥା କହିଦଉଛି, ଯଦି ଚିକି ମୋର ନହେଲେ ତାହେଲେ ମୁଁ ଚିକିଙ୍କୁ ଆଉ କାହାର ବି ହବାକୁ ଦେବିନି। କାହାର ବି ନୁହଁ।
ମୋ ପରିବାର ଠିଆ ହେଇ ମୋ ପରିବାର ଉପରକୁ ଛୁରୀ ଉଠାଉଛୁ, ହାତ ମୋଡ଼ିକି ଭାଙ୍ଗିଦେବି।
ନାଇଁ ଜେଜେବାପା, ୟା କଥା ତ ମୁଁ ବୁଝୁଛି। ଚିକି ସହିତ ବେଦୀରେ ସାତ ଫେରେ ନେଲା ବେଳେ ଶପଥ କରିଥିଲି କି ତାଙ୍କ ସହିତ ସବୁବେଳେ ରହିବି ମୁଁ, ତାଙ୍କର ଧ୍ୟାନ ରଖିବି ମୁଁ, ଆଉ ତାଙ୍କୁ ସବୁ ବିପଦରୁ ରକ୍ଷା କରିବି ବି ମୁଁ। ତୁ ତ କେବଳ ଗୋଟିଏ ଶପଥ ନେଇଛୁ, ହେଲେ ମୁଁ ସାତଟା। ଆଉ ମୋର ସାତଟି ଶପଥ ତୋର ଗୋଟିଏ ଶପଥ ଉପରେ ବହୁତ ଭାରି ପଡ଼ିବ। ଯଦି ବି ଚିକିଙ୍କ ପାଇଁ ତୋର ଭଲ ପାଇବା ଥିଲା, କିନ୍ତୁ ଏବେ ସେ ହେଉଛନ୍ତି ମୋ ସ୍ତ୍ରୀ। ଆଉ ତୁ ଯଦି ତାଙ୍କ ଉପରକୁ ଆଙ୍ଗୁଳି ବି ଉଠେଇବାକୁ ଚେଷ୍ଟା କରୁନା, ତାହେଲେ ମୁଁ ତୋ ହାତ ଭାଙ୍ଗିଦେବି। ଆଉ ମୁଁ ତୋ ଉପରେ ଏମିତି କେସ୍ ଲଗେଇବି, ସାରା ଜୀବନ ଜେଲରେ ସଢୁଥିବୁ। Now just get the hell out of my house.
ତୁ ମୋର କିଛି ବି କରିପାରିବୁନି, କିଛି ବି ନୁହଁ। ଆରେ ଚିକିଙ୍କ ନାଁ ତୁମ ହୃଦୟରୁ କ'ଣ, ମୋ ଶରୀରରୁ ବି ବାହାର କରିପାରିବୁନି। ଦେଖ,
ଚମତ୍କାର, ଇଏ ହତାଶିଆ ତା ହାତରେ ଚିକିର ନାଁ ଲେଖିଛି।
ହଁ ତ ରତନ, ତମେ ବି ଟିକେ ତମ ହାତରେ ଏମିତି ମୋ ନାଁ ଲେଖିଦେଲେ ହେଇନଥାନ୍ତା?
ମୁଁ ଲେଖିଛି ନା। ଆରେ ଇଏ ତ ଚମତ୍କାର ପାଗଳାମି।
ପ୍ରେମ ହିଁ ପାଗଳାମି ହେଇଥାଏ ଅଙ୍କଲ।
ହଁ।
ଚିକି, ତମେ ୟାକୁ ମ୍ୟାରେଜ କରି ମତେ ଧୋକା ଦେଇଛ। ମୋର ଗୋଟିଏ ବୋଲି ହୃଦୟ ଥିଲା, ମୁଁ ସେଇଟାକୁ ତମ ନାଁରେ କରିଦେଇଥିଲି। ଆଉ ଏବେ ଯୋଉ ଜୀବନ ଅଛି ସେଇଟାକୁ ବି ତମରି ନାଁରେ କରିଦେବି ଚିକି। ମୁଁ ଏବେ ସବୁଦିନ ପାଇଁ ତମଠୁ ଦୂରେଇ ଯାଉଛି ଚିକି। ତମେ ଏବେ ଖୁସିରେ ରୁହ, ବହୁତ ଖୁସିରେ ରୁହ। ହେଲେ ଗୋଟେ କଥା ମନେ ରଖ, ପରେ ତମେ ବହୁତ ପସ୍ତେଇବ, ବହୁତ ପସ୍ତେଇବ। ମୁଁ ଏଠି ସମସ୍ତଙ୍କ ସାମ୍ନାରେ ମୋ ଜୀବନ ହାରି ଦଉଛି।
ପ୍ରେମିକ, ଇଏ କ'ଣ କରୁଛୁ? ଏଇଟା ଛୁରୀ, ଖେଳନା ନୁହେଁ। ତଳୁ କର, ତଳୁ କର, ତଳୁ କର।
ମୁଁ ତମକୁ ବହୁତ ଭଲ ପାଏ ଚିକି, ବହୁତ ଭଲ ପାଏ।
Thank you inspector, ଯାହା ହଉ ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ, ନହେଲେ ଇଏ ତ ଏଠି କିଛି ବି କରିଦେଇଥାନ୍ତା।
Don't worry, ସେ ଆପଣଙ୍କୁ ଦ୍ୱିତୀୟ ଥର ହଇରାଣ କରିବନି ଓକିଲ ବାବୁ। ଏଇ ନେଇଯା ତାକୁ।
ଆରେ ମୁଁ ତାକୁ ଭଲ ପାଏ, ଛାଡ଼ ମତେ। ଚିକି, ମୁଁ ତମକୁ ସତରେ ବହୁତ ଭଲ ପାଏ Chiki. Just shut up!
Inspector, ୟାକୁ ଜଲ୍ଦି ନେଇକି ଯାଆନ୍ତୁ।
ଏଇ ନେଇ ଚାଲ।
ଚିକି, ଚିକି, ମୋ ଭଲ ପାଇବାକୁ ଏମିତି ଇଗ୍ନୋର କରନି ଚିକି। ଚିକି, ମୋ ପାଖକୁ ଫେରିକି ଆସ, ନହେଲେ ମୋ ପାଖେ ଅଲଗା ଉପାୟ ବି ଅଛି ଚିକି। ଚିକି,
ପୋଲିସକୁ କିଏ ଡାକିଥିଲା? ମୁଁ ପଚାରୁଛି, ପୋଲିସକୁ କିଏ ଡାକିଥିଲା? ଆଜି ପ୍ରଥମ ଥର ପାଇଁ ଏ ଘର ଭିତରକୁ ପୋଲିସ ଆସିଲା, ଆମ ଇଜ୍ଜତ ଉପରେ ଦାଗ ଲାଗିଗଲା। ଆଉ ଏସବୁ ହେଇଛି କେବଳ ତୋରି ପାଇଁ। ତୁ ଏଇଆ ଚାହୁଁଥିଲୁ ନା ଯେ ଘର ଭିତରେ ଫାଟ ସୃଷ୍ଟି ହଉ, ଏ ପରିବାର ଭିତରେ କେହି ଶାନ୍ତିରେ ନ ରୁହନ୍ତୁ? ବାସ୍, ତୁ ତ ଯାହା ଚାହୁଁଥିଲୁ ଏବେ ସେଇଆ ହେଇଗଲା। ଆଉ ଏ କୁମ୍ଭୀର କାନ୍ଦଣା କଣ ପାଇଁ? କାହିଁକି ମିଛରେ ଆଖିରୁ ଲୁହ ଗଡଉଛୁ? ଏବେ ତ ତୁ ଖୁସି ହବା କଥା ନା? ତାହେଲେ ଖୁସି ହ। ପ୍ରଥମେ ତୁ ମୋଠୁ ମୋ ନାତିକୁ ଛଡେଇ ନେଲୁ, ତାପରେ ବି ତୋ ମନ ବୁଝିଲାନି ଯେ ଆଜି ଏ ଘରର ଇଜ୍ଜତ ଉପରେ ଦାଗ ଲଗେଇଦେଲୁ। କିନ୍ତୁ ଗୋଟେ କଥା ମନରେ ରଖ, ଏଥିପାଇଁ ମୁଁ ତୋତେ କେବେ ବି କ୍ଷମା କରିବିନି, କେବେ ନୁହେଁ।
ଏଇଟା ତ ଡ୍ରାମାର ଫର୍ଷ୍ଟ ଏପିସୋଡ ଥିଲା ଚିକି, ବାକି କ୍ଲାଇମ୍ୟାକ୍ସ ଯାଏଁ ଅପେକ୍ଷା କର। ମୁଁ ତୋର ଏମିତି ଅବସ୍ଥା କରିଦେବି ଯେ ରାମ ତୋ ମୁହଁ ଦେଖିବାକୁ ବି ଇଚ୍ଛା କରିବନି।
ଆରେ ମଜାକ କରିବା ତ ଚିକିଙ୍କର ପୁରୁଣା ଅଭ୍ୟାସ। ଲୁଚି ଲୁଚି ମୋ ସହିତ ଦେଖା କରୁଥିଲେ, ସକାଳୁ ସନ୍ଧ୍ୟା ଯାଏଁ ମତେ ଆଶ୍ରମକୁ ଡାକୁଥିଲେ, ଭଲ ପାଇବା ବିଷୟରେ ବଡ଼ ବଡ଼ ଭାଷଣ ଦଉଥିଲେ।
ହେଲେ କ'ଣ ହେଲା? ଗୋଟେ ଝଟକାରେ ମୋତେ ଦେଇଥିବା କଥା ଆଉ ମୋ ଭଲ ପାଇବାକୁ ଭୁଲିକି ଏଠିକି ଚାଲି ଆସିଲି। ମୁଁ ଗୋଟେ କଥା କହିଦେଉଛି, ଯଦି ଚିକି ମୋର ନହେଲେ ତାହେଲେ ମୁଁ ଚିକିଙ୍କୁ ଆଉ କାହାର ବି ହବାକୁ ଦେବିନି।
ମମି, ତୁ ତ ଜାଣିଛୁ ମୁଁ ବର୍ଷାରେ ଅଧିକ ଟିକେ ଓଦା ହେଲେ ମୋ ଦେହ ଖରାପ ହୁଏ। ହେଲେ ମୁଁ ତ କେବେଠୁ ଲୁହର ବର୍ଷାରେ ଭିଜୁଛି। ବାବାଙ୍କ କେସ୍, ତାପରେ କଣ୍ଟ୍ରାକ୍ଟ ମ୍ୟାରେଜ, ଆଉ ଏବେ ଏଠି ମୁଁ। ଏସବୁ ବନ୍ଦ କର ମମି, ବନ୍ଦ କର, ମୁଁ ଆଉ ସହିପାରୁନି।
ନିଅ, ପାଣି ପିଇଦିଅ, ନିଅ। ଆରେ ଆରେ, କୁଆଡ଼େ? ଶୁଣ, ଆରେ ପାଣିଟା ପିଇ ଦିଅ। କ'ଣ କରୁଛ ଏସବୁ? କ'ଣ ତମକୁ? ଆରେ ଆରେ, ଗ୍ଲାସଟା କୁଆଡ଼େ ନେଇଗଲ? ଆରେ ତୁମେ କ'ଣ କରୁଛ? ଦେଖ, ମୁଁ କ'ଣ କହୁଥିଲି କି
ମୁଁ କିଛି ଦେଖିବିନି, ତମେ ବସ।
ଆରେ ହୋ, ଆରେ ବାବା, ମୁଁ ଠିକ ଅଛି। ଆରେ ଇଏ ଟିକେ କୋଉଠି ଖଣ୍ଡିଆ ହେଇଯାଇଛି, ତମେ ଏତେ ବ୍ୟସ୍ତ ହଉଛ। ମୁଁ କହୁଛି ଠିକ ଅଛି, ତମେ ହୋ ଆ ଧୀରେ ଧୀରେ ଧୀରେ।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା।
ଇଏ ହେଉଛି ମ୍ୟାରେଜ୍ ଏଗ୍ରିମେଣ୍ଟ। ଆମେ ଏବେ ସାଙ୍ଗରେ ରହିବା ସତ, କିନ୍ତୁ ଗୋଟେ ବର୍ଷ ପରେ ଆମର ଏ ମୂଲ୍ୟହୀନ ସମ୍ପର୍କ ଆପେ ଆପେ ଛିଣ୍ଡିଯିବ।
ଦେବି ମୋ କାନି ବଢ଼ି, ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ,
ସରି।
ତୋ ପାଇଁ, ତୋ ପାଇଁ,
ତୋ ପାଇଁ, ତୋ ପାଇଁ।
ମୁଁ ଲୋକଙ୍କ ଆଖି ଦେଖିଲେ ସତ କ'ଣ ଜାଣିନି। ମତେ ତ ପ୍ରଥମ ଦିନରୁ ହିଁ ସେ ଚିକି ଆଖି ଦେଖି ଜଣା ପଡ଼ିଯାଇଥିଲା ଯେ ସେ ମିଛ କହୁଛି ଆଉ ସମସ୍ତଙ୍କୁ ଧୋକା ଦଉଛି।
ମା, ଆପଣଙ୍କ ନଜର ତ ପୁରା କମାଲ।
ମାଧବୀ ବୋଉ, ମତେ ଯାହା ଲାଗୁଛି ତମେ ସୁଧୁରିବନି, ତେଣୁ ତମକୁ ପନିଶମେଣ୍ଟ ଦରକାର।
ବାପା, ମାନେ
ଦେଖ, ମୁଁ ଭଲରେ ବହୁତ ଭଲ, ଆଉ ଯଦି ଖରାପ ହେବି ତାହେଲେ ମୋଠୁ ଖରାପ କେହି ହେବେନି।
ସିଏ ତ ମୋତେ କିଛି ଖରାପ କଥା କହିନି, ବରଂ ତମେ ବୁଝିବାରେ ଭୁଲ କରୁଛ। ସତ କହିବାକୁ ଗଲେ ଯାହା ଉପରେ ରାଗିବା କଥା ତା ଉପରେ ନ ରାଗି ତମେ ଆମକୁ କହୁଛ। ତମେ ଯାହାକୁ ସୁନା ମୁଣ୍ଡା କହି ମୁଣ୍ଡରେ ବସେଇଥିଲ, ଦେଖିଲ ତ ସେ କେମିତି ବେଙ୍ଗି ପିତ୍ତଳ ବାହାରିଲା। କୁହ, ଏବେ ତମେ କ'ଣ କରିବ?
ତମକୁ ଗୋଟେ ଉପଦେଶ ଦେବି କାମିନୀ, ବିଶ୍ୱାସଠୁ ବଳି ମୂଲ୍ୟବାନ ଜିନିଷ କିଛି ନାହିଁ। ଆଉ ସେଇ ମୂଲ୍ୟବାନ ଜିନିଷ ଉପରେ ପ୍ରଥମେ ପରିବାରର ହକ୍ ଥାଏ, କୌଣସି ବାହାର ଲୋକର ନୁହେଁ। ଚିକି ତମର ବୋହୂ ଆଉ ଏ ପରିବାରର ଗୋଟେ ସଦସ୍ୟ, ସେ ଶ୍ୟାମ ନୁହେଁ।
ତମର ହେଇଛି କ'ଣ ମୁଁ ତ ବୁଝିପାରୁନି। ଦେଖ, କାହାକୁ ଏତେ ବିଶ୍ୱାସ କରିବା ବି ଆଦୌ ଭଲ ନୁହେଁ।
ତୋ